ଦେଖନ୍ତୁ ଆଜ୍ଞା, ମୁଁ କହୁନି ହ୍ୟୁମାନ ଭାଇ ଭୁଲ କରିଛନ୍ତି କି ଶ୍ରେୟା ମ୍ୟାଡ଼ାମ୍ ଭୁଲ କରିଛନ୍ତି, ମୁଁ ତ କିଛି ଦେଖିନି। କିନ୍ତୁ ଆପଣ ଯେଉଁ ଶ୍ରେୟା ମ୍ୟାଡ଼ାମଙ୍କ କଥା କହୁଛନ୍ତି, ତାଙ୍କର ତ ଏଯାଏଁ କୌଣସି ବାଇଟ୍ ଆମେ ଦେଖିବାକୁ ପାଇଲୁନି। ତାଙ୍କର କୌଣସି ସାକ୍ଷାତକାରରେ ସେ କିଛି କହିବେ ଆମେ ଏଯାଏଁ ଦେଖିପାରିଲୁନି। ତେଣୁ ଆମେ କେମିତି ଜଣକୁ ଦୋଷ ଦେବା ବା ନା, ମୁଁ ଦେଖିନି ଆଜ୍ଞା। କିନ୍ତୁ ମୁଁ ଯାହା ଦେଖିଛି, ଯେତିକି ବାଇଟ୍ ଦେଖିଛି ହ୍ୟୁମାନ ସାଗରଙ୍କର, ଯେ ସେ ଜଣେ ସେ ଭଲ କଥା କହିଛନ୍ତି ଏବଂ ଯଦି ସେ ଭଲ ହେଇନଥାନ୍ତେ, ସେ କେବେ କହିନଥାନ୍ତେ ଯେ ଏତେ ଶୀଘ୍ର କମ୍ପ୍ରମାଇଜ୍ କରିବା ପାଇଁ। ଦେଖନ୍ତୁ, ଆଉ ଯେତିକ ବିବାଦ ଅଲଗା ସେଲିବ୍ରିଟି ମାନଙ୍କର ଆସିଛି, ବର୍ଷ ବର୍ଷ ଧରି ସେମାନେ କୋର୍ଟର ଦ୍ୱାରସ୍ଥ ଆଜି ମଧ୍ୟ ହେଉଛନ୍ତି ଅଲଗା ସେଲିବ୍ରିଟି ମାନେ। କିନ୍ତୁ ହ୍ୟୁମାନ ସାଗରଙ୍କ କଥା ହଠାତ୍ ଉଠିଲା ଏବଂ ହଠାତ୍ ସେ କମ୍ପ୍ରମାଇଜ୍ କରିବା ପାଇଁ ରାଜି ହେଇଗଲେ। ତେଣୁ ମୁଁ ଭାବୁଛି ହ୍ୟୁମାନ ଜଣେ ଭଲ ମଣିଷ ଏବଂ ଭଲ ଭଲ ଚିନ୍ତାଧାରାର ଲୋକ।
ଆଜ୍ଞା, ସ୍ତ୍ରୀକୁ ଟର୍ଚର ହେଲେ ମହିଳା କମିଶନ ଅଛି, ପୁରୁଷଙ୍କ ପାଇଁ ସେମିତି କିଛି ନାହିଁ। ଯେ ଆପଣଙ୍କୁ କାହିଁକି ନ ଲାଗୁଛି ଯେ ଜଣେ ମଣିଷ 8 ବର୍ଷ ହେଲା ଟର୍ଚର ସହି ସହିକା ଆଜି ତା ସ୍ତ୍ରୀ ତା ବିରୁଦ୍ଧରେ ଗୋଟେ ମିଛ କମ୍ପ୍ଲେନ୍ କରିଛି?
ଏଇଟା ବି ହେଇଥାଇପାରେ ଆଜ୍ଞା, ବଡ଼ ଘର ବଡ଼ ଗୁମର କଥା। ଯାହା ହ୍ୟୁମାନ ସାଗରଙ୍କ ମା କହୁଥିଲେ ଯେ ହ୍ୟୁମାନ ସାଗରଙ୍କ ତାଙ୍କ ସ୍ତ୍ରୀ ଯେ ଶ୍ରେୟା ମ୍ୟାଡ଼ାମ୍, ସେ ମଦ ପିଅନ୍ତି, ତାଙ୍କ ବାପା ମା ବି ମଦ ପିଅନ୍ତି ଏବଂ ବହୁତ ଟର୍ଚର କରନ୍ତି ହ୍ୟୁମାନ ସାଗରକୁ। ଏଇଆ ହେଇଥାଇପାରେ। ହ୍ୟୁମାନ ସାଗର ଆଜିକା ଡେଟ୍ରେ ଯେଉଁ ଗୋଟେ ଆଲିଗେସନ୍ ବି ଥିଲା ଯେ ହ୍ୟୁମାନ ସାଗର 10 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ କରିଛନ୍ତି ବୋଲି। ଆଜ୍ଞା, ହ୍ୟୁମାନ ସାଗର ଗୋଟେ ଗୋଟେ ଷ୍ଟେଜ୍ ଗଲେ, ଆମେ ବି ତାଙ୍କୁ ନେଇଛୁ ଗେଷ୍ଟ କରିକି, 2ରୁ 3 ଲକ୍ଷ ଟଙ୍କା ସେ ନେଉଛନ୍ତି ତାଙ୍କ ଟ୍ରୁପ୍ ସହିତ। ତ ତାଙ୍କ ପାଖରେ 10 ଲକ୍ଷ ଟଙ୍କା ବଡ଼ ଜିନିଷ ନୁହେଁ। ଏଇଆ ହେଇଥାଇପାରେ, ହ୍ୟୁମାନ ସାଗର ଯେତିକି ପଇସା ତାଙ୍କ ଜୀବନରେ କମେଇଛନ୍ତି, ତାଙ୍କ ସ୍ତ୍ରୀକି ସେ ଦେଇ ଦେଇଛନ୍ତି। ଆଜିକା ଡେଟ୍ରେ ତାଙ୍କ ମା ଯାହା କହୁଥିଲେ, ସେଇ ଟଙ୍କାକୁ ସେ ଯେତେବେଳେ ମାଗିଛନ୍ତି ଘର କରିବା ପାଇଁ, ସେଇଠୁ ତାଙ୍କ ସ୍ତ୍ରୀ ଗୋଟେ ବାହାନା କରି ଯଦି ଗଣ୍ଡଗୋଳ କରିକି ସାଇଟ୍ ହେବା ପାଇଁ ଚାହୁଁଛନ୍ତି, ଏହା ହେଇଥାଇପାରେ।
ଯେ ଆପଣଙ୍କୁ କ'ଣ ଲାଗୁଛି, ଦୁଇ ଜଣ ମିଶିଯିବା ଠିକ୍ ନା ନାହିଁ?
ମୋତେ ଲାଗୁଛି ହ୍ୟୁମାନ ସାଗରଙ୍କର ଯେମିତି ଗୋଟେ ନାଁ ଅଛି ଓଡ଼ିଶା ଲେବୁଲରେ, ଇଣ୍ଡିଆ ଲେବୁଲରେ, ସେମିତି ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀ ସହିତ ବହୁତ ଶୀଘ୍ର ମିଶିଯାଆନ୍ତୁ ଏବଂ ଯେମିତି ଭଲରେ ଆଗରୁ ଗୀତ ଗାଉଥିଲେ ସେମିତି ଗୀତ ଗାଆନ୍ତୁ ଆଉ ଅଧିକରୁ ଅଧିକ ଓଡ଼ିଆ ଭଜନ ଗାଆନ୍ତୁ। ଯେମିତି ମଡ଼ର୍ଣ୍ଣରେ ଧୋକା ଗୀତରେ ତାଙ୍କର ନାଁ ଅଛି, ହ୍ୟୁମାନ ସାଗର କହିଲେ ଯେମିତି ଲୋକ ଇଣ୍ଡିଆ ଲେବୁଲରେ ଜାଣିବେ, ହଁ, ଯିଏ ଭଜନ ଗାଆନ୍ତି। କାରଣ ପ୍ରଭୁ ଜଗନ୍ନାଥଙ୍କ ଭଜନ ସେ ଯଦି 8 10ଟି ଗାଇଦେବେ, ମୋର ଆଶା ଏବଂ ବିଶ୍ୱାସ ଅଛି ହ୍ୟୁମାନ ସାଗରଙ୍କର କିଛି ଅସୁବିଧା ହେବନି। ମଝିରେ ଯେଉଁ ଆଲିଗେସନ୍ ଆସିଥିଲା ଯେ ହ୍ୟୁମାନ ସାଗର ଭଜନ ଗାଉନାହାନ୍ତି, ଦେଖନ୍ତୁ ଆଜ୍ଞା, ପ୍ରଭୁ ଜଗନ୍ନାଥ ଆମର ଏମିତି, ତାଙ୍କୁ ଓଭରଟେକ୍ କରି କୌଣସି ଲୋକ ଆଜିକା ଡେଟ୍ରେ ଆଗକୁ ଯାଇପାରିନାହିଁ। ସେ ହ୍ୟୁମାନ ସାଗର ହୁଅନ୍ତୁ ବା ସେ ଯିଏ ହୁଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯେଉଁଠି ରହିବ ସେଠି ଆପଣଙ୍କର କେହି କିଛି କରିପାରିବେନି। ଆଉ ପ୍ରଭୁ ଜଗନ୍ନାଥକୁ ଯିଏ ଓଭରଟେକ୍ କରିବ ସେ ଦଣ୍ଡ ପାଇବ।